ଖୋର୍ଦ୍ଧା ନିକଟସ୍ଥ ଗଙ୍ଗପଡ଼ା ଛକ ନିକଟରେ ଥିବା ଜୁପିଟର ସାଇନ୍ସ ମହାବିଦ୍ୟାଳୟ ପକ୍ଷରୁ ଅନଲାଇନ୍ ଶିକ୍ଷା। ପ୍ରତିଦିନ ଛାତ୍ରଛାତ୍ରୀଙ୍କୁ ଅନଲାଇନ୍ ଶିକ୍ଷା ଦିଆଯାଉଛି। ଏହି ସେବା ଏପ୍ରିଲ 1ରୁ କଲେଜ ଆରମ୍ଭ କରିଛି। ଏହାଦ୍ୱାରା ଲକଡାଉନ୍ ସମୟରେ ଛାତ୍ରଛାତ୍ରୀମାନେ ଘରେ ରହି ଶିକ୍ଷା ଲାଭ କରୁଛନ୍ତି। ଏନେଇ କଲେଜରେ 30 ଜଣ ଅଧ୍ୟାପକ ନିୟୋଜିତ ହୋଇ ବିଭିନ୍ନ ବିଷୟରେ ଶିକ୍ଷାଦାନ କରୁଛନ୍ତି। ଫଳରେ ଜୁପିଟର କଲେଜ ଓ ଅନ୍ୟାନ୍ୟ କଲେଜର 5000ରୁ ଅଧିକ ଛାତ୍ରଛାତ୍ରୀ ଘରେ ରହି ଶିକ୍ଷାଲାଭ କରିପାରୁଛନ୍ତି। ଏହି ସେବା ଆଗାମୀ ଦିନରେ ଜାରି ରହିବ ବୋଲି କଲେଜ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
ବର୍ତ୍ତମାନ କୋଭିଡ଼-19 ଦ୍ୱାରା ଯେଉଁ ଗୋଟେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି, ତାର ମୁକାବିଲା କରିବା ପାଇଁ ଆମେ ବର୍ତ୍ତମାନ ଅନଲାଇନ୍ କ୍ଲାସ୍ର ଆରମ୍ଭ କରିଛୁ। ବର୍ତ୍ତମାନ ତ ସାଧାରଣ ଶ୍ରେଣୀ ଗୃହରେ କ୍ଲାସ୍ କରିବା ସମ୍ଭବପର ହୋଇପାରୁନି। ତ ଏଇଟା ଆମେ ଆରମ୍ଭ କରିଛୁ ଏପ୍ରିଲ ଫାର୍ଷ୍ଟ ୱିକ୍ରୁ। ଏଇଟା ଆମର ଯେଉଁମାନେ ରେଗୁଲାର ଛାତ୍ରଛାତ୍ରୀ ଅଛନ୍ତି, ଯେଉଁମାନେ ସେକେଣ୍ଡ ଇୟର ପଢ଼ୁଛନ୍ତି ବା ସ୍କୁଲର ବିଭିନ୍ନ ଶ୍ରେଣୀରେ ପଢ଼ୁଛନ୍ତି, ସେମାନେ ଡାଇଭର୍ଟ କରୁଛନ୍ତି। ତାଙ୍କୁ ଛାଡ଼ିକି ମଧ୍ୟ ଯେଉଁମାନେ ଦଶମ ଶ୍ରେଣୀ ପରୀକ୍ଷା ଦେଇକରି ଘରେ ବସିଛନ୍ତି, 11th କ୍ଲାସ୍ରେ ଜଏନ୍ ହେଇନାହାନ୍ତି, ସେମାନଙ୍କ ପାଇଁ ମଧ୍ୟ ଆମେ ଅନଲାଇନ୍ କ୍ଲାସ୍ଟା ଆରମ୍ଭ କରିଛୁ।
ଆମର ଲକଡାଉନ୍ ଦିନ ହେବାଠାରୁ ଏପ୍ରିଲ 1, 2020 ଠାରୁ ଆମେ ଏବଂ ଆମମାନଙ୍କର ଶିକ୍ଷକମାନେ ଅନଲାଇନ୍ କ୍ଲାସ୍ କରି ଆସୁଅଛୁ। ଅନଲାଇନ୍ କ୍ଲାସ୍ରେ କୋର୍ସ କଭରେଜ୍ କରିବା ସହିତ ପିଲାଙ୍କର ଡାଉଟ୍ କ୍ଲିୟରିଂ କ୍ଲାସ୍ ମଧ୍ୟ କରାଯାଏ, ଯାହାଫଳରେ ଷ୍ଟୁଡେଣ୍ଟ କ୍ଲାସ୍ ରୁମ୍ର ଫିଲିଂ ବି ନିଅନ୍ତି।